ଆମେ
ଦହି ପକେଇବି? ହଁ, ଦହି ପକେଇବି।
ପିଜୁଳି କେମିତି ତୋଳି ଦେଉଛନ୍ତି ମୋ ପାଇଁ, ଦେଖନ୍ତୁ ଦେଖନ୍ତୁ। ଏ ମାଲ କୁଆଡ଼େ ପଡ଼ିଗଲା। ବାସ୍, ସେତିକି କଥା। ଆଉ ସେତିକି। ଆସିକି ଖାଲି ଆଜି ଫୋନ୍ ଫୋନରେ ବସୁଛନ୍ତି।
पिजुली
ଦୋକାନ ରୁ ସଉଦା
କଣ କଣ ଏଗୁଡ଼ା ସବୁ? ତେଲ, ଡାଲି।
ମାଛ ମାଛ।
ବେଡରୁମଟା ମୋର କେତେ ସାଇତି ପଡ଼ିଛି।
ଆମର ମାଛ ତରକାରୀ ରେଡ଼ି ହେଇଯାଇଛି, ଦେଖନ୍ତୁ।
ପୁରା ସଜାଡ଼ିବାକୁ ପଡ଼ିବ ବେଡ୍
ବସ ବସ, ଖାଅ। ମୁଁ
ବହୁତ
ବର୍ତ୍ତମାନ ଆମେ ଖାଉଛେ। ଖାଇସାରିଲା ପରେ ଦେଖାହବ। Bye bye.
ମୋ ମ୍ୟାଡ଼ାମ ଆଜି ମୋ ପାଇଁ କ'ଣ ପଠେଇଛନ୍ତି ଦେଖନ୍ତୁ। ମୋ ଦେହ ଖରାପ ଅଛି ବୋଲି ମୁଁ କାମ ଯାଉନି, ବନ୍ଦ କରିଦେଇଛି। ସେ ଖାଇ ପିଇ ଟିକେ ରେଷ୍ଟ ନେ କହିକି ମୋ ପାଇଁ ପଠେଇଛନ୍ତି। ମୁଁ ଖୋଲୁଛି, ଆପଣମାନଙ୍କୁ ଦେଖାଉଛି। ୱାଓ, ବର୍ଗର, ଯେଉଁଟାକି ମୋ ଫେଭରେଟ୍, ସେ ଜାଣିଛନ୍ତି। ଇଏ ଦେଖନ୍ତୁ ବର୍ଗର। ଏ ମୁଁ କହିଥିଲି ମୋତେ ସେଇଟା ଖାଇବାକୁ ଇଚ୍ଛା ହେଉଛି ବୋଲି, ତ ମଗେଇ ଦେଇକି ମୋ ପାଖକୁ ପଠେଇ ଦେଇଛନ୍ତି। ଦେଖନ୍ତୁ, ବହୁତ ସ୍ନେହ କରିକି ସେମାନେ। ଖାଇ ପିଇକି ଆଗ ତ ଦେହକୁ ଦେଖେ, କାମ ପଛରେ କୁହନ୍ତି। Thank you so much ମା, ତମେ ମୋ ପାଇଁ ଏତେ ଚିନ୍ତା କଲ। ମୋ ଫେଭରେଟ୍ ମଗେଇଦେଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. ବହୁତ ଟେଷ୍ଟି ଲାଗୁଛି। ଏଇଟା ଭେଜ୍ର, ନନଭେଜ୍ ନୁହଁ। ମୋତେ ଟିକେ ନନଭେଜ୍ ପସନ୍ଦ ନୁହଁ। ମୋର ସିରିଏଲ୍ ଟାଇମ୍ ହେଇଗଲାଣି, ମୁଁ ଟିକେ ସିରିଏଲ୍ ଦେଖିବି। ପରେ ଦେଖା ହେବ। Bye bye.